ରାଜ୍ୟବ୍ୟାପୀ ଚାଲିଛି ପଛୁଆ ବର୍ଗଙ୍କ ସର୍ଭେ। ପ୍ରତି ଗାଁରେ ଉଭୟ ଅଫଲାଇନ୍ ଏବଂ ଅନଲାଇନରେ ଓବିସିଙ୍କ ସର୍ଭେ କରାଯାଉଛି। ଏଥିପାଇଁ ପ୍ରତି ୱାର୍ଡରେ ଖୋଲାଯାଇଛି ଏନୁମରେଟର ସେଣ୍ଟର। 20 ତାରିଖ ଯାଏ ସବୁ ଅଞ୍ଚଳରେ ସର୍ଭେ କରାଯିବ। ଏହାପରେ ମେ 21ରୁ 27 ଯାଏ କରାଯିବ ସ୍ୱତନ୍ତ୍ର ଡ୍ରାଇଭ୍। ଜଣେ ବ୍ୟକ୍ତି ଓବିସି କମିଶନଙ୍କ ୱେବସାଇଟକୁ ଯାଇ ଅନଲାଇନରେ ନାଁ ପଞ୍ଜୀକରଣ କରିପାରିବେ। ଅଫଲାଇନ୍ ସର୍ଭେ ପାଇଁ ୱାର୍ଡ କେନ୍ଦ୍ର ବା ଏନୁମେରେଟର ସେଣ୍ଟରରେ ବ୍ୟବସ୍ଥା କରାଯାଇଛି। ସେଠାରେ ଅଙ୍ଗନବାଡି କର୍ମୀ ବା ସ୍ଥାନୀୟ ଶିକ୍ଷକଙ୍କୁ ଏନୁମେରେଟର ଭାବରେ ନିଯୁକ୍ତି ଦିଆଯାଇଛି। ପରିବାର ସଦସ୍ୟ ସର୍ଭେ କେନ୍ଦ୍ରକୁ ଯାଇ ପରିବାରର ସମସ୍ତ ତଥ୍ୟ ଦେଇ ପଞ୍ଜୀକରଣ କରୁଛନ୍ତି। ଆଧାର କାର୍ଡ, ଭୋଟର ପରିଚୟପତ୍ର, ପ୍ୟାନ୍ କାର୍ଡ କିମ୍ବା ପାସପୋର୍ଟକୁ ପ୍ରମାଣପତ୍ର ଭାବରେ ଦେଖାଇ ପାରିବେ। ସକାଳ 10ଟାରୁ ଅପରାହ୍ନ 5ଟା ଯାଏ ସର୍ଭେ କରାଯାଉଛି। ଏଥିପାଇଁ ବ୍ଲକ ଏବଂ ପୌରାଞ୍ଚଳ ସ୍ତରରେ ମାଷ୍ଟର ଟ୍ରେନର ଏବଂ ଏନୁମେରେଟର ଓ ସୁପରଭାଇଜରଙ୍କୁ ଟ୍ରେନିଂ ଦିଆଯାଇଛି। ରାଜ୍ୟ ସରକାର 208ଟି ସମ୍ପ୍ରଦାୟଙ୍କୁ ସାମାଜିକ ଏବଂ ଶିକ୍ଷାଗତ ପଛୁଆ ବର୍ଗ ଶ୍ରେଣୀ ଭାବରେ ଚିହ୍ନଟ କରିଛନ୍ତି। ଆସନ୍ତା 27 ତାରିଖ ଯାଏ ଓବିସି ସର୍ବେକ୍ଷଣ ଚାଲିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ। ରବୀନ୍ଦ୍ର, କିଭଳି ଚାଲିଛି ଏ ପ୍ରକ୍ରିୟା କୁହାଯାଇପାରିବ, ସର୍ବେକ୍ଷଣ ପ୍ରକ୍ରିୟା, ଏବଂ ଲୋକମାନେ କେମିତି ଆସିକିରି ପଞ୍ଜୀକରଣ କରୁଛନ୍ତି?
ନିଶ୍ଚିତ ଭାବେ ଆମେ ଯଦି କହିବା ଯେ ଓଡ଼ିଶାର ପଛୁଆ ବର୍ଗ ଲୋକମାନଙ୍କର ସାମାଜିକ ଓ ଶିକ୍ଷାଗତ ସ୍ଥିତି ସମ୍ପର୍କରେ ସର୍ଭେ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ କ୍ରମେ ଏକ ଏନୁମେଟର ସୁପରଭାଇଜର ନିମନ୍ତେ ତାଲିମ ମଧ୍ୟ ପ୍ରଦାନ କରାଯାଇଥିଲା। ଏବଂ ତାପରେ ଯୋଉ ଏନ୍ଏସି ସ୍ତର ଯଦି ଦେଖିବା, ଏନ୍ଏସି ସ୍ତରରେ ବର୍ତ୍ତମାନ ଏନ୍ଏସି କର୍ମଚାରୀ ଏବଂ ଯୋଉମାନେ ଜଳସାଥୀ ଅଛନ୍ତି ଏବଂ ସ୍ୱଚ୍ଛ ସାଥୀ ଅଛନ୍ତି ସେମାନଙ୍କୁ ନିୟୋଜିତ କରାଯାଇଛି। ଏବଂ ଯୋଉମାନେ ଅଙ୍ଗନବାଡି ସେଣ୍ଟରରେ ଯୋଉ ବିଭିନ୍ନ ପ୍ରକାର ଆମ ଦିଗ ଯୋଉ ବ୍ଲକ ସ୍ତରୀୟ ଯୋଉ ଅଙ୍ଗନବାଡି ସେଣ୍ଟର ଅଛି ସେଠି ଅଙ୍ଗନବାଡି କର୍ମୀମାନଙ୍କୁ ନିୟୋଜିତ କରାଯାଇଛି ଏବଂ ସୁପରଭାଇଜର ନିୟୋଜିତ କରାଯାଇଛି। ଯେ ଶିକ୍ଷାଗତ ଯୋଗ୍ୟ ସ୍ଥିତି ଏବଂ ସାମାଜିକ ସ୍ଥିତି ପଛୁଆ ବର୍ଗ ଲୋକମାନଙ୍କର କରାଯାଇ ପାରିଲେ ନିଶ୍ଚିତ ରୂପେ ଏହା ସେମାନଙ୍କ ପାଇଁ ପରବର୍ତ୍ତୀ ସମୟରେ ଗୋଟେ ସହାୟକ ହେଇପାରିବ। କାହିଁକି ନା ଯୋଉମାନେ ଯୋଉ ରହିଯାଉଛନ୍ତି ପଛୁଆ ବର୍ଗ, ଯୋଉମାନେ କିଛି ଯାହାଙ୍କର ଯାହା ଥିଲେ ମଧ୍ୟ ତାହା ସଠିକ ଭାବରେ ପହଞ୍ଚି ପାରୁନି ରାଜ୍ୟ ସରକାରଙ୍କ ପାଖରେ କିମ୍ବା କେନ୍ଦ୍ର ସରକାରଙ୍କ ପାଖରେ। ତେଣୁ ସେମାନଙ୍କର ବୃତ୍ତି, ଶିକ୍ଷାଗତ ଯୋଗ୍ୟତା ସହିତ ସେମାନେ କେଉଁ ପ୍ରକାର ଶିକ୍ଷାନୁଷ୍ଠାନ ଅଧ୍ୟୟନ କରିଛନ୍ତି ସେ ବି ସୂଚନା ମିଳିବା ଦ୍ୱାରା ସେମାନଙ୍କ ସାମାଜିକ ଶିକ୍ଷାଗତ ସ୍ଥିତି ସମ୍ବନ୍ଧରେ ସଠିକ ତଥ୍ୟ ପ୍ରାପ୍ତ ହୋଇପାରିବ। ଏବଂ ଯେତେବେଳେ ସେମାନେ ଆସୁଛନ୍ତି ଏଇ ଯୋଉ ତା ରେଜିଷ୍ଟ୍ରେସନ କରିବା ପାଇଁ, ସେମାନଙ୍କର ଯୋଉ ଆଧାର କାର୍ଡ ରହିଛି ଏବଂ ତା ସହିତ ଯୋଉ ରାସନ କାର୍ଡ ରହିଛି ସେମାନେ ଆଣୁଛନ୍ତି ଏବଂ ଯୋଉମାନେ ଅଛନ୍ତି ସେମାନଙ୍କ ଠାରେ ସେମାନେ ତଥ୍ୟ ପ୍ରଦାନ କରୁଛନ୍ତି। ମଧୁସ୍ମିତା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କ ସୂଚନା ପାଇଁ। କଳିଙ୍ଗ ଟିଭି ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ ଆମ ସହିତ ବିସ୍ତୃତ ସୂଚନାରେ ଯୋଡ଼ି ହୋଇଥିଲେ।